ମୁଁ କଣ ଶୁଣିଲି ତମେ ସବୁ ଉଦିତ ଭାଇ ନାଁରେ ଖରାପ ଗପୁଛ। ହଉ ଗପ ଗପ, ସିଏ ଫେରିବ ଯେବେ ତମ ମାନଙ୍କର ଗାଣ୍ଡି ଫଟେଇବ ସେବେ, ବୁଝିଲୁ? ଚାଲ।
ବାପା ଲୋ, ଭଗବାନ ପା ଆଗରୁ ଗାଣ୍ଡିଟା ଫଟେଇକି ପଠେଇଛନ୍ତି। ଯଦି ଭଗବାନ ଗାଣ୍ଡିଟା ଫଟେଇକି ନ ପଠେଇଥାନ୍ତେ ନା, ତାହେଲେ ତୋର ଏଇ ଯୋଉ ଘୁଅଟା ଗାଣ୍ଡି ବାଟେ ନ ବାହାରିକିରି ମୁହଁ ବାଟେ ବାହାରିଥାନ୍ତା, ବୁଝିପାରୁଛୁ? ତୁ ମୁହଁ ବାଟେ ହଗିଥାନ୍ତୁ। Hello friends, welcome back to my channel guys. ସାଙ୍ଗମାନେ, କେମିତି ଅଛ? ମୁଁ ଜାଣିଛି ବହୁତ ମଜାମସ୍ତିରେ ଲାଇଫଟାକୁ ଜିଉଁଥିବ। ସେମିତି ମଜାମସ୍ତିରେ ଲାଇଫଟାକୁ ଜିଉଁଥାଅ, ସେମିତି ମଜାମସ୍ତି ନଉଥାଅ। ଆଣ୍ଡ ହଁ, ମୁଁ ବହୁତ ଦିନ ହେଲାଣି ୟୁଟ୍ୟୁବରୁ ଟିକେ ଗାୟବ ହେଇଯାଇଥିଲି, ସେଥିପାଇଁ କ୍ଷମା କରିବ। ଯଦି ତମେ ମିସ୍ କରିଥାଅ, ତାହେଲେ ଏବେ ମୁଁ ତମ ପାଇଁ ଭିଡ଼ିଓଟା ନେଇ ଆସିଲି। ଯଦି ମିସ୍ ନ କରିଥାଅ, ତାହେଲେ ବି ଭିଡ଼ିଓଟା ଦେଖିଦିଅ। ଆଣ୍ଡ ହଁ, ମୁଁ ଯେଉଁ ଗ୍ୟାପ୍ ନେଲିନି, ସେ ଗ୍ୟାପ୍ ଭିତରେ ବହୁତ କିଛି କାଣ୍ଡ କାରନାମା ହେଇଗଲା ୟୁଟ୍ୟୁବରେ। ମୁଁ ତାର ଟିକେ କିଛି ଟପିକ୍ ଉପରେ ଭିଡ଼ିଓ ବନେଇ ପାରିଲିନି। ଯେତେବେଳେ ୟୁଟ୍ୟୁବ୍ ଖୋଜିଲି ନା, ଟିକେ ହାତ ଗୋଡ଼ ମାରିଲି, ଜଣାପଡ଼ିଲା ଯେ ଆମର ଯେଉଁ ଓଡ଼ିଆ ରୋଷ୍ଟର ଜଣେ ଅଛନ୍ତି, ଅନଟ୍ୟାଲେଣ୍ଟେଡ଼ ଗାଏ, ତାଙ୍କର ସୁଟ୍ ଆଉଟ୍ କେସ୍ରେ ସିଏ ଏବେ ଜେଲରେ। ଆଉ ତାଙ୍କର ସବୁ ଆମ ଯେଉଁ ବଚ୍ଚା ବଚ୍ଚା ଫ୍ୟାନ୍ ନାହାନ୍ତି, ନିଜକୁ ନିଜେ ରୋଷ୍ଟର ଭାବୁଛନ୍ତି, ସେମାନେ ଟିକେ ଆସିକିରି ଏ ଯେଉଁ କ୍ୟାମେରା ଆଗରେ ତାଡ଼ତଡ଼ି ହେଉଛନ୍ତି। ଦୁଇ ତିନିଟା ଖଣ୍ଡେ ଗାଳି ଜାଣିଛନ୍ତି, ଯାହାକୁ ଆସି କହିଦେଉଛନ୍ତି କ୍ୟାମେରା ଆଗରେ, ତାଙ୍କୁ ଲାଗୁଛି ମୁଁ ରୋଷ୍ଟିଂ କରିଦେଲି।
ଏଭଳି ଭାବେ ଗୁଳି ମାରି ଫେରାର ହୋଇଯାଇଥିଲା ଅନଟ୍ୟାଲେଣ୍ଟେଡ ଗାଏ।
ଅନଟ୍ୟାଲେଣ୍ଟେଡ ଗାଏ ୟୁଟ୍ୟୁବ୍ ସାଇଟ୍କୁ ବନ୍ଦ କରିବାକୁ ପୋଲିସ ଚିଠି ଲେଖିଛି।
ଭାଇର ୟୁଟ୍ୟୁବକୁ ବ୍ଲକ୍ କରିବ, ଭାଇର ଇନଷ୍ଟାକୁ ବ୍ଲକ୍ କରିବ, କେତେବେଳେ ବି ଭାଇଙ୍କ ତାଙ୍କ ଫ୍ୟାନଙ୍କ ମନ ଭିତରୁ ଭାଇଙ୍କୁ ଡିଲିଟ୍ କରିପାରିବନି। ଆଉ ଭାଇ ଯେତେବେଳେ ଆସିବେ, ଖଳନାୟକ ସାଜିକି ଆସିବେ।
ମାନେ ବିଶ୍ୱାସ ରଖିବା ଭଲ, ଅନ୍ଧବିଶ୍ୱାସ ରଖିବା ଭଲ ନୁହେଁ। ତତେ କ'ଣ ଲାଗୁଛି ତୋ ଭାଇ ଆଉ ଫେରିବ? ହେ, ଖଳନାୟକ ତ ଦୂରର କଥା, ସେ ସାଇଡ୍ କ୍ୟାରେକ୍ଟରରେ ବି ଫେରିବନି।
अरे बाप रे, ये तो धोती खोल रहा है।
ହଁ, ହେଇଥାଇପାରେ, ସେ ଯଦି ଭୂତ ଭୂତ ହେଇକି ଫେରିପାରେ, କାରଣ ସେ ଯେଉଁ କାଣ୍ଡ କାରନାମା କରିଛି, ଡାଇରେକ୍ଟ ସିଏ ସେଇ ଫାଶୀ ଖୁଣ୍ଟରେ ଝୁଲିବାକୁ ଯିବ। ଏତିକି କଥା। ଆଉ ଦୁଃଖ ତ ସହିତ କହିବାକୁ ପଡୁଛି, ତୋ ଭାଇ ସହିତ ତୋର ଆଉ କେବେ ଦେଖା ହେଇପାରିବନି।
यार, बुरा लगता है भाई, आप लोग भी जानते हो यार।
ତମେ ଖାଲି ମୋ ନାଁ ଶୁଣିଛ, ଶୁଣିନ ମୋ କାହାଣୀ। ଶଳା ମୋ ସହିତ ଲାଗନି, ନହେଲେ ମୁଁ ଯିମି ଜେଲ ଆଉ ମାଗିଆ ତମେ ଯିବ ମଶାଣି।
ଏ ପୁଅଟା ଆମର ବହୁତ ଭୋଲା ଅଛି, ଜାଣିପାରୁନି। ପୁଅ ଯେତେବେଳେ ଜଣକୁ ମଶାଣି ପଠେଇକିରି ଜେଲକୁ ଯିବ, ଖାଲି ଜେଲରେ ଚକି ପେଶିବନି, ଆଉ ଟିକେ ମାନେ ଫାଶୀ ଖୁଣ୍ଟରେ ଝୁଲା ବି ଝୁଲିବ। ଆଉ ରହିଲା ତୋ କାହାଣୀ, ତୋ କାହାଣୀ ଆମକୁ ଜାଣିବା କିଛି ଦରକାର ନାହିଁ। ତୋରି କାହାଣୀ ଯଦି ପୁଲିସ ଜାଣିଗଲା ନା, ତାହେଲେ ତୁ କାହାକୁ ଗୋଟେ ଶ୍ମଶାନ ପଠେଇବା ପୂର୍ବରୁ ନିଜେ ଫାଶୀ ଖୁଣ୍ଟରେ ଝୁଲିଯିବୁ। ଏତିକି ବୋଧେ ତୋ କତିରେ ଜ୍ଞାନ ନାହିଁ। ତୋର ଭଳିଆ ଯୋଉ ଭାଇ ନୁହେଁ, ଯୋଉ ଅନଟ୍ୟାଲେଣ୍ଟେଡ଼ ଗାଏ, ତାଠାରୁ କିଛି ତ ଶିଖି। ସିଏ ଏଇନାକୁ ଝୁଲିବ, ତା ସଙ୍ଗେ ସଙ୍ଗେ ତମେ ବି ଝୁଲିବ। କ'ଣ ଲାଭ କହୁନା, କ'ଣଟା ଲାଭ?
बात तो सही है।
ପୁଣି ଆସିବି ମାର୍କେଟକୁ, କରିବି ରୋଳା। ଆମ ଘରେ ମତେ ଗୋଟେ କଥା ଶିଖେଇଛନ୍ତି, ଯିଏ ତୋଠୁ ଜଳୁଛି ତାକୁ ଆହୁରି ଜଳା।
ଓହୋ ହୋ ହୋ ହୋ, ତମ ଏଇ ଯୋଉ ଜଳାଜଳି ବିଜନେସଟା ଖାନଦାନୀ କି? ମାନେ ତୋ ବାପାର ଟୁକୁଡ଼ାରେ ତ ବଞ୍ଚୁଛୁ, ଆଉ ସେଇଥିରେ କହୁଛୁ ଯେ ଲୋକ ତୋ ଠାରୁ ଜଳୁଛନ୍ତି। ହଁ, ପୁଅ, ତୋ ଯୋଉ ବାପା ମା ତୋତେ ଯୋଉ ଶିକ୍ଷା ଦଉନାହାନ୍ତି, ସେଇ ଶିକ୍ଷା ନେଇକିରି ତୁ କେତେବେଳେ ବି ତୋ ଭାଇ ଅନଟ୍ୟାଲେଣ୍ଟେଡ଼ ଗାଏ ଭଳିଆ ଜେଲକୁ ଯିବୁ, ଆଉ ସେତେବେଳେ ମାନେ ତୋ ସବୁ ପଡ଼ୋଶୀ ଦେଖିକିରି ଜଳିବେ, ତା ପୁଅଟା ଜେଲକୁ ପଳେଇଲା, ମୋ ପୁଅ କାହିଁ ଗଲାନି, ଏତେ ତରକ୍କି କରିଦେଲା ତା ପୁଅ। ଜଳ ଟିକେ ଟିକେ ଜଳ।
ବାବା, ବାଲେଶ୍ୱର ପିଲା ସହିତ ଦୁଶ୍ମନ କରୁଛୁ, ଗୋଟେ କଥା ମନେ ରଖ, ଆମ କଣ୍ଟାକ୍ଟ ସିଧା ଭଗବାନ ସହିତ।
ଓହୋ ହୋ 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 ହୋ, ପୁଅ ଲୋ, ତମର ସେ ଯୋଉ ଭଗବାନଙ୍କର କଣ୍ଟାକ୍ଟ ନମ୍ବରଟା ଆମକୁ ଟିକେ ଦଉନା, ଆମେ ବି ଟିକେ କଣ୍ଟାକ୍ଟ କରିବୁ, ଆମ କଟକ ଛୁଆ ବି ଟିକେ କଣ୍ଟାକ୍ଟ କରିବେ। ଆଉ ଶୁଣୁ, ଯଦି ଭଗବାନଙ୍କ ପାଖରେ ଆମ କଣ୍ଟାକ୍ଟ ନମ୍ବର ନଥିବ ନା, ତାହେଲେ ତାଙ୍କୁ ଯେତେବେଳେ ପିଲା ଦରକାର ହବ, କାଳେ ତତେ କଲ୍ କରିକି ଉପରକୁ ଡାକିଦେବେ। ବଞ୍ଚିକି ଥା, ଭଗବାନ ବହୁତ ସାତାବେ।
सही कहा आपने, नहीं करना चाहिए।
ଆଜି ମୋ ଭାଇ ପାଇଁ ପଦେ। ତମେ ତା ଆଇଡିକୁ ସିନା ବ୍ୟାନ୍ କରିପାରିଲ, କିନ୍ତୁ ସିଏ ଯୋଉ ଶହ ଶହ ଲୋକଙ୍କ ମନରେ ଅଛି, ତାକୁ ତମେ କେମିତି ବ୍ୟାନ୍ କରିବ? କିନ୍ତୁ ମନେ ରଖ, ଆମ ଟୋକା ପୁଣି ଆସିବ, ପୁରା ମାର୍କେଟ ଘାଣ୍ଟିବ।
ହଁ, ଘାଣ୍ଟିବା କଥା ତ ସତ କହିଲୁ ଯେ, କିନ୍ତୁ ମାର୍କେଟ ନିୟମ, ସେ ନା ଜେଲ ଭିତରେ ଅଛି, ତାକୁ ଏଇନା ପୁଲିସ ମାନେ ଘାଣ୍ଟୁଥିବେ, ବୁଝିପାରୁଛୁ ତ? ମାନେ ତତେ ଯୋଉ ଭୁଲ ଧାରଣା ଗୁଡ଼ାକ ନାହିଁ ଯେ ତୋ ଭାଇ ଆସିବ ମାର୍କେଟ ଘାଣ୍ଟିବ, ଭୁଲି ଯା। ଆଜୀବନ କାରାଦଣ୍ଡ, ଫାଶୀ ନହେଲେ ନାହିଁ ପଛକା, କିନ୍ତୁ ଆଜୀବନ କାରାଦଣ୍ଡ ରହିବା କଥା ରହିବ, ଗ୍ୟାରେଣ୍ଟି। କାଣ୍ଡ ବା କରିଛି ସେମିତିଆ।
समझ गया।
ବ୍ୟସ୍ତ ହୁଅନି ବେ, ମୁଁ ବହୁତ ଶୀଘ୍ର ଫେରୁଛି। ଆଉ ତମେ ମାନେ ସବୁ ମୁଣ୍ଡରେ କଣ ଷ୍ଟ୍ରାଇକ୍ କରିଛ ବେ? ଏ ଟୋକା ମାର୍କେଟରୁ ଉଭାନ ହେଇଯାଇଛି। ଆବେ ରାଜା ଭଳିଆ ବଞ୍ଚିଛି, ଗଧ ଭଳିଆ ଖଟୁଛି, ରାଜା ହେବି ବୋଲିକି ତ।
କାଗଜ ନୋଟରେ ମତେ ନଜର ପକେଇବାକୁ ପଡିଛି।
କନଫିଡେଣ୍ଟ ଲେବୁଲ ଦେଖୁଛ, ମାନେ ମାସକୁ 10,000 ବି ଇନକମ୍ କରୁନଥିବ, ଛୁଆ ଆମର ରାଜା ହବ, ତା ପାଇଁ ଗଧ ଭଳିଆ ଖଟୁଛି। ବୋଲେ ତୁ ସେଇ ଗଧ ହେଇକି ରହିଯିବୁ, ରାଜା ତ ବହୁତ ଦୂରର କଥା। 10,000 ଇନକମ୍ କରିକି ରାଜା କେହି ହେଇନାହାନ୍ତି ଆଜି ଯାକେ, ବୁଝିପାରିଲୁ ତ? ତାପରେ ଆଉ ଗୋଟା କ'ଣ କହୁଥିଲୁ ତୁ? ମାର୍କେଟରୁ ଗାୟବ ହେଲୁ, ତୁ ପୁଣି ଆସିବୁ। ମାର୍କେଟରେ ଥିଲୁ ତୁ, ମାନେ ତୁ ବି ମାର୍କେଟରେ ଥିଲୁ। ତୁ ଯଦି ମାର୍କେଟରେ ଥିଲୁ ତାହେଲେ ମୋତେ ରହିବାର ନାହିଁ। ମାନେ ତୋ ଭଳିଆ ବି ଆଣ୍ଡୁ ମାଣ୍ଡୁ ପଳେଇ ଆଉଛନ୍ତି ରୋଷ୍ଟିଂ କରିବାକୁ, ଦୁଇଟା ଖଣ୍ଡେ ଗାଳି ମନେ ରଖିକିରି। ଆଉ କ'ଣ କହିବ, ରୋଷ୍ଟର କମ୍ୟୁନିଟିର ପୁରା ହାଲତ ଖରାପ ହେଲାଣି। ଛାଡ଼, ଆଗକୁ ବଡ଼।
ଜୟ ଶ୍ରୀରାମ। ଅନଟ୍ୟାଲେଣ୍ଟେଡ ଗାଈ ଖରାପ ମଣିଷଟେ ନଥିଲା, କିନ୍ତୁ ତାକୁ ଚାରୋଟି ଜିନିଷ ବର୍ବାଦ କଲା। ପ୍ରଥମ ହେଲା ନାରୀ, ଦ୍ୱିତୀୟ ହେଲା ପଇସା, ତୃତୀୟ ହେଲା ମଦ, ଆଉ ଚତୁର୍ଥ ହେଲା ସାଙ୍ଗ। ଏବେ ବି ସମୟ ଅଛି, ସମସ୍ତେ ସନାତନ ଧର୍ମକୁ ଗ୍ରହଣ କରି ଭଗବାନଙ୍କ ଶରଣ ନିଅନ୍ତୁ। ନହେଲେ ଆଉ କିଛି ଦିନ ଗଲା ପରେ ଯେମିତି ଇନଷ୍ଟାଗ୍ରାମରେ ଶୋଧୁଛ ନା, ଅଧାରୁ ଅଧିକା ଲୋକ ଜେଲ୍ ଭିତରେ ଥିବ।
ମାଳିକାରେ ଯେମିତି ଲେଖା ହେଇନଥିଲା ରାମ ନାମକୁ ବିକିବେ, ଇଏ ସେମିତି ପୁରା ପର୍ଟିକୁଲାର ସେମିତି କରୁଛି। ଦେଖିଲାଣି ସମସ୍ତେ ଯେମିତି ରାମ ନାମ ନେଇକିରି ଟିକେ ଫେମସ୍ ହେଇଯାଉଛନ୍ତି, ଫଲୋଅର୍ସ ବଢ଼େଇ ଦେଉଛନ୍ତି, ଇଏ ବି ସେଇ ପୁରା ଡିଟୋ ସେମ୍ ଜିନିଷ ଧରିଛି। ସବୁ ଭିଡ଼ିଓରେ ଲାଷ୍ଟକୁ ଜୟ ଶ୍ରୀରାମ କହିଦେଇକିରି ସାଉଣ୍ଡଟା ପକେଇଦେଲେ ତାର ଭ୍ୟୁ ବଢ଼ିଯିବ। ଆଉ ଇଏ ଆଉ ଗୋଟେ ଆଇଲା, କ'ଣ କହିଲ, ଆମ ଅନଟ୍ୟାଲେଣ୍ଟେଡ ଗାୟର ମାନେ ତଲୁଆ ଚାଟ ଖାନ୍। ଆଉ ତତେ କ'ଣ ଲାଗୁଛି, ତମ ସେ ଯୋଉ ଚାରିଟା ଜିନିଷ ବର୍ବାଦ କଲା ତମ ଯୋଉ ଭାଇକୁ, ତୋ ପାଖରେ ସେ ଚାରିଟା ଜିନିଷରୁ ତିନିଟା ଜିନିଷ ଅଛି, ଗୋଟା ଜିନିଷ ନାହିଁ, ପଇସାଟେ।
ଓଡ଼ିଶା ମାଟିର ଖତରା ଜିଲ୍ଲା, ଗୋଷ୍ଠୀ ଗେହି ଦେବେ ବାଲେଶ୍ୱର ପିଲା। କଣ ଶୁଭିଲା ତ?
ତମ ବାଲେଶ୍ୱର ପିଲା ବୋଧେ କେବେ କଟକ ଆସିନାହାନ୍ତି। ତମ ବାଲେଶ୍ୱର ପିଲାଙ୍କର ଯେତେବେଳେ ମୁହଁ ଖୋଲେ ଖାଲି ପବନ ବହେ ବା, ମାନେ ଏତେ ପବନ ତମେ ମାର, ମାନେ ଏତେ ଫୋପାଡ଼ କଥା ଗୁଡ଼ାକ ସେଇଥିରେ ତାଡ଼ି ତାଡ଼ି ହଉଛୁ, ଯୋଉ ଗୋଟାଏ କଥା କହୁନୁ ତୋତେ ଫାଳ ଫାଳ କରିକି ସେଇଆ କରିଦେବେ, ବୁଝିପାରୁଛୁ? କଟକ ଆସିବୁନୁ କେବେ। ହଉ ଛାଡ଼ନ୍ତୁ ସାଙ୍ଗମାନେ, ଏମାନେ ଯାହା କରିବେ ସେ ତାଙ୍କର ନିଜେ ଭୋଗିବେ। ଯେତିକି ଆମ ଦ୍ୱାରା ହେଇପାରିବ ସେତିକି ଆମେ ବୁଝେଇ ପାରିବୁ, ବେଶୀ ଆମେ ତାକୁ କିଛି କହିପାରିବୁନି। ସେ ତାଙ୍କର ଯାହା କରୁଛନ୍ତି କରନ୍ତୁ। ଆଉ ହଁ, ଅନଟ୍ୟାଲେଣ୍ଟେଡ ଗାଈ ଭଳିଆ କିଛିଟା ବେକାରିଆ ଲୋକଙ୍କୁ ପ୍ଲିଜ୍ ସପୋର୍ଟ କରନ୍ତୁନି, ସେ ଭଲ ଲୋକ ନୁହନ୍ତି ସତରେ। ହଁ, ଆଜି ପାଇଁ ଏତିକି, ପୁଣି ଦେଖା ଏଇ ଚ୍ୟାନେଲ୍ ଏଇ ସମୟରେ। ନମସ୍କାର, ଜୟ ହିନ୍ଦ, ବାଏ।